ବ୍ୟବସ୍ଥା କ'ଣ କଲା? ଆମ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବ୍ୟବସ୍ଥା, ପୁଲିସ, ନ୍ୟାୟପାଳିକା, ଆମେ କ'ଣ କଲୁ? ଆମର ବ୍ୟବସ୍ଥା କାହିଁକି? ଆମେ ନିର୍ଭୟା ଘଟଣାରେ ଦିଲ୍ଲୀରେ ଦେଖିଲେ, କହିଲେ ସବୁ ମହିଳାଙ୍କ ପାଇଁ ଆଇନ ସୁବ୍ୟବସ୍ଥା ହେଲା, ତା ବାଦେ ଗଳାବାଟ ଏମିତି କହୁଛି। ତେଣୁ ସରକାର ଗୋଟେ କାଲସନେସ୍ ହେଇଛି ଏବଂ ସରକାରକୁ କାହାର ଗୋଟେ ଭୟ ନାହିଁ। ଅଧ୍ୟାପକ ଦୁଷ୍କର୍ମ କରିବେ ଏବଂ ଘରେ ଗଲା ପରେ ପ୍ରିନ୍ସିପାଲ ତାଙ୍କର ଆକ୍ସନ୍ ନାହିଁ, ତାକୁ ପ୍ରୋଟେକ୍ସନ୍ ଦେବେ ଏବଂ ଝିଅକୁ ଡିସ୍କରେଜ୍ କରିବେ। ମୁଁ ତ ଭାବୁଛି କଲପ୍ରିଟ୍ ଠାରୁ ପ୍ରିନ୍ସିପାଲ ବେଶୀ ଦଣ୍ଡ ଦିଆହଉ, କାରଣ ପ୍ରିନ୍ସିପାଲ ତାକୁ ଡିସ୍କରେଜ୍ ନ କରିଥିଲେ ସେ ଆତ୍ମହତ୍ୟା କରିବା କାହିଁ ଚିନ୍ତା କରିଥାନ୍ତେ? ପ୍ରିନ୍ସିପାଲଙ୍କ ଯୋଗୁଁ ସେ ବେଶୀ ଏନକରେଜ୍ ହେଲା ଯେ ମୋତେ ଆମେ ଦଳା ଚକଟାକୁ ଯିବୁନି। ଆମର ଗୋଟେ ବ୍ୟବସ୍ଥା ଅଛି, ଜଣେ ଅଧ୍ୟକ୍ଷ ଅଛନ୍ତି ଏବଂ ଅଧ୍ୟାପକଙ୍କ ଦୁର୍ବ୍ୟବହାର କଥାଟାକୁ ସେ ବିଚାର ନ କରି ଆମେ ସାଡ଼ୁ ଗଣ୍ଡଗୋଳ କାହିଁ ଯିବୁ? ସେ ତ ପାଖାପାଖି ହେବେ। ଆମ ବ୍ୟବସ୍ଥା କ'ଣ କଲା? ଆମ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବ୍ୟବସ୍ଥା, ପୁଲିସ, ନ୍ୟାୟପାଳିକା, ଆମେ କ'ଣ କଲୁ? ଆମର ବ୍ୟବସ୍ଥା କାହିଁକି? ଆମେ ନିର୍ଭୟା ଘଟଣାରେ ଦିଲ୍ଲୀରେ ଦେଖିଲେ, କହିଲେ ସବୁ ମହିଳାଙ୍କ ପାଇଁ ଆଇନ ସୁବ୍ୟବସ୍ଥା ହେଲା, ତା ବାଦେ ଗଳାବାଟ ଏମିତି କହୁଛି। ତେଣୁ ବର୍ତ୍ତମାନ ଗୋଟିଏ କଥା ହେଉଛି, ଦଳ ବଦଳିଲେ ବି ବ୍ୟବସ୍ଥା ବଦଳେ ନାହିଁ। ବ୍ୟବସ୍ଥାର ପରିବର୍ତ୍ତନ ଦରକାର ହେଉଛି। ଏବଂ ଏବେ ଏଇ କଥାରେ ଓଡ଼ିଶାର ସବୁ ସିଭିଲ୍ ସୋସାଇଟି ପଦାକୁ ଆସନ୍ତୁ ଯେ ସରକାରଟା, ପ୍ରଶାସନଟା କାହିଁକି କାଲସ ହେଉଛି? ଗୋଟେ ଘଟଣା ଘଟିଛି, ସମସ୍ତଙ୍କୁ ଟ୍ୟାଗ୍ କରିଛି, ଟ୍ୱିଟ୍ କରି ଏତେ କଥା କଲା ପରେ ଆମ ପୁଲିସ, ଆମ ପ୍ରଶାସନ ଏବଂ ଆମ ଶିକ୍ଷା ବ୍ୟବସ୍ଥା ଆମେ କାହିଁକି ତାକୁ ସୁରକ୍ଷା ଦେଲୁନି? ଏ ବଡ଼ ପ୍ରଶ୍ନ ଉଠୁଛି। ତାଙ୍କ ଘଟଣାରେ ମୁଁ ଭାବୁଛି ପ୍ରିନ୍ସିପାଲଙ୍କୁ ଆହୁରି କଠୋର ଦଣ୍ଡ କରାଯାଉ। ତାକୁ ଡିସ୍କରେଜ୍ କଲେ ଯେ ତୋ ବିରୁଦ୍ଧରେ ତଦନ୍ତ ଯିବ, ଏଇଟା ବଡ଼ ଘଟଣା ହେଇକି ଆକ୍ସନ୍ ନିଆଯାଉ। ସରକାର ଗୋଟେ କାଲସନେସ୍ ହେଇଛି ଏବଂ ସରକାରକୁ କାହାର ଗୋଟେ ଭୟ ନାହିଁ। ଏବେ ଜଗନ୍ନାଥ ପଣ୍ଡା ଘଟଣାରେ ଏତେ ହଲ୍ଲା ବୋଲ ହେଲା, ଓଡ଼ିଶାରେ ପଡ଼ିଲା ଉଠିଲା, କିନ୍ତୁ ସେଇ ଘଟଣାଟା ସେଇ ବ୍ୟୁରୋକ୍ରାଟ ମାନେ ଅଛନ୍ତି, ଶାସକ ଦଳ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି, ସେମାନେ ଏବେ କୁହନ୍ତୁ। ଆମେ ଏଇ ଘଟଣା ସବୁ ନବୀନ ପଟ୍ଟନାୟକ ସରକାର ଦେଖୁଥିଲୁ। ସେ ଶିକ୍ଷୟିତ୍ରୀ ପୋଡ଼ିକି ପିପିଲି ଝିଅ ଆମର ମଲା, ସେଠି ସବୁଆଡ଼େ ଦଣ୍ଡଶୁଣା ଘଟଣା ଦେଖିଛନ୍ତି, ଜୟରାମ ପାଇଁ ଘଟଣା ଦେଖିଛନ୍ତି। ସେ ଘଟଣା ଯଦି ବାରମ୍ବାର ଘଟିବ, ନିର୍ଭୟା ଘଟଣାରେ ଦେଶ ଦୁଲଦୁଲ ହେଲା। ଆମେ ଗୋଟେ କଲେଜ ଛାତ୍ରୀ ତା ନିଜ କଲେଜ ସୁରକ୍ଷିତ ନୁହଁ, ସେ ସମସ୍ତଙ୍କୁ ଟ୍ୟାଗ୍ କରୁଛି, କହୁଛି, ଅଭିଯୋଗ କରୁଛି ଏବଂ ନିଜେ ଯିଏ ସୁରକ୍ଷାଦାତା ପ୍ରିନ୍ସିପାଲ ତାକୁ ଡିସ୍କରେଜ୍ କରୁଛନ୍ତି। ତେଣୁ ଏ ଘଟଣାରେ ସମ୍ପୃକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ଉପରେ କଠୋରରୁ କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ କେହି ଚେତିବେନି। କାରଣ ବାରମ୍ବାର ଆପଣ ଦେଖିବେ, ଯାଜପୁରରେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଲା, ସେଠି ଆଦିବାସୀ ଝିଅଟି ମଲା। ଏଇ ଘଟଣା ବାରମ୍ବାର ଶିକ୍ଷାନୁଷ୍ଠାନରେ ଘଟୁଛି, ଏଇଟା ଓଡ଼ିଶାର ବାହାରେ ନାଁକୁ ବର୍ବାଦ କରୁଛି। ଏବଂ ଶିକ୍ଷାନୁଷ୍ଠାନରେ ଯିଏ ପାଠ ପଢ଼ିବାକୁ ପଠେଇବେ, ଯିଏ ଆମ ଅଭିଯୋଗ ଯେ ଆମ ପିଲାଙ୍କୁ, ଝିଅ ପୁଅକୁ ପଠେଇବୁ, ଆଉ କାହାର ଭରସା ପାଇବ ନାହିଁ। ଯଦି ଅଧ୍ୟାପକ ଦୁଷ୍କର୍ମ କରିବେ ଏବଂ ଘରେ ଗଲା ପରେ ପ୍ରିନ୍ସିପାଲ ତାଙ୍କର ଆକ୍ସନ୍ ନାହିଁ, ତାକୁ ପ୍ରୋଟେକ୍ସନ୍ ଦେବେ ଏବଂ ଝିଅକୁ ଡିସ୍କରେଜ୍ କରିବେ। ମୁଁ ତ ଭାବୁଛି କଲପ୍ରିଟ୍ ଠାରୁ ପ୍ରିନ୍ସିପାଲକୁ ବେଶୀ ଦଣ୍ଡ ଦିଆହଉ, କାରଣ ପ୍ରିନ୍ସିପାଲ ତାକୁ ଡିସ୍କରେଜ୍ ନ କରିଥିଲେ ସେ ଆତ୍ମହତ୍ୟା କରିବା କାହିଁ ଚିନ୍ତା କରିଥାନ୍ତେ? ପ୍ରିନ୍ସିପାଲଙ୍କ ଯୋଗୁଁ ସେ ବେଶୀ ଏନକରେଜ୍ ହେଲା ଯେ ମୋତେ ତ ନ୍ୟାୟ ମିଳିବନି, ମୋ କ'ଣ ତୋ ବିରୁଦ୍ଧରେ ତୋ ତଦନ୍ତ ହେଇଛି। ତେଣୁ ପ୍ରିନ୍ସିପାଲକୁ 302ରେ ବାନ୍ଧିକି ଜେଲ୍ ପଠା ବଦଳି କ'ଣ କରୁଛ ତମେ? ଜଗା ପ୍ରଧାନ ପଲିଟିକାଲ ବାନ୍ଧିଗଲ, ବଢ଼ିଆ କଲ। ଜଗା ପ୍ରଧାନକୁ ବାନ୍ଧିକି ଯେମିତି ବୀରତ୍ୱ ଦେଖେଇଲ, ଇଏ ପ୍ରିନ୍ସିପାଲକୁ, ଲେକ୍ଚରକୁ ବାନ୍ଧିକି ଜେଲ୍ ପଠା, 302 ଦଫା ଲଗା। ଏକଥା କହିଲେ ଆମେ ଜାଣିବୁ ସରକାର ଦମ ଅଛି। ନହେଲେ ସରକାର ଗୋଟେ ଅଯୋଗ୍ୟ ମୂଳା ସରକାର। ସିଏ ଦଳ ଦୁର୍ନୀତିଗ୍ରସ୍ତ କଲେ, ଇଏ ଦଳ ଅପାରଗ ଆସିଲେ, ଓଡ଼ିଶାର ଚର୍ଚ୍ଚା ହେବ, ପ୍ରମାଣ ହେବ। କାହିଁ ସେ ଯିବେନି? ସେ ବ୍ୟବସ୍ଥାର ଅଙ୍ଗ ନା ନାହିଁ? ବଡ଼ ଗାଡ଼ି, ବଡ଼ ଦରମା, ବଡ଼ କ୍ୱାର୍ଟର ମିଳୁଛି। ପ୍ରତିବର୍ଷ 50 ଲକ୍ଷ ମନ୍ତ୍ରୀଙ୍କ କ୍ୱାର୍ଟର ରିପେୟାରିଂ ହେଉଛି, ଖାଲି ଭିତର ଜୁମ୍ ଲାଗୁଛି ସବୁ। ଭିତରେ ଜୁମ୍ ଲଗେଇ ପାଉଛ, ସାଢ଼େ ଝିଅ ନିଆଁରେ ଜଳୁଛି। ତେଣୁ ଏଇଥିରୁ ଜାଣ ବ୍ୟବସ୍ଥା କ'ଣ। ଯାହା ବାସନ୍ତୀ କହିଥିଲେ, ସରକାର ନାହିଁ ତାର ପ୍ରକାର। ସ୍ୱାଧୀନତା ସଂଗ୍ରାମରେ ଯେଉଁ ଆଶା କରିଥିଲେ ହେବନି। ବାରମ୍ବାର ଏ ଘଟଣା ଆମକୁ ଲଜ୍ଜିତ କରୁଛି। ଆମ ଶାସନ ବ୍ୟବସ୍ଥା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ଆମ ଶାସନ ବ୍ୟବସ୍ଥା ଆମ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆମ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥା ନିନ୍ଦିତ, କଳଙ୍କିତ ହେଉଛି ଗୋଟେ ଅଯୋଗ୍ୟ ଶାସନ ଯୋଗୁଁ। ଆଉଥରେ ପ୍ରମାଣ ହେଲା। ପ୍ରିନ୍ସିପାଲ ତା ପଠୁ ବଡ଼ ଅଭିଯୁକ୍ତ। ଯେ ନ୍ୟାୟ ଦେବା କଥା, ପ୍ରିନ୍ସିପାଲ ତ କାଉନସେଲିଂ କରିଥାନ୍ତେ, ବୁଝେଇଥାନ୍ତେ, ମା ତୋତେ ନ୍ୟାୟ ଦେବି, ଆକ୍ସନ୍ ନେବି। ସେ କାହିଁ ମରିଥା? ପ୍ରିନ୍ସିପାଲ ଯେଉଁ ତାକୁ ଟେଇଲେ ଯେ ନାଇଁ, କିଛି ଅଭିଯୋଗ ନାହିଁ, ତୋ ବିରୁଦ୍ଧରେ ବରଂ ଯିବ, ସେ ବେଶୀ ବେଶୀ ଟେନସନ୍ ହେଲା କ'ଣ? ତେଣୁ ପ୍ରିନ୍ସିପାଲକୁ ସମାନ ଇଏ କରି ତାକୁ 300 ଦୂରେ ଜେଲ୍ ପଠାଅ। ଜଗା ପ୍ରଧାନ ଝାରପଡ଼ା ଜଲ୍ଦି ପଠାଇଲେ, ଆହୁରି ଇମିଡ଼ିଏଟ୍ ପଠାଅ। ତଳସ୍ତର କଥା ମନ୍ତ୍ରୀଙ୍କ କାନରେ ସବୁ ବାଜି ପାରୁନାହିଁ। ମନ୍ତ୍ରୀ ଏମିତି ସୋସିଆଲ ମିଡ଼ିଆ ସମସ୍ତେ ଆକ୍ଟିଭ, ସମସ୍ତଙ୍କର ସୋସିଆଲ ୱିଙ୍ଗ ଅଛି, ପିଲା ବସିଛନ୍ତି, ଷ୍ଟାଫ୍ ରହିଛନ୍ତି। ଏ କଥା ଶୁଣା ନ ଯିବା ବଡ଼ ଦୁଃଖ ପରିତାପ କଥା, ଅତ୍ୟନ୍ତ ନିର୍ଦ୍ଦୟ ଘଟଣା ଏସବୁ। ଆମେ କାହିଁକି ସେ ପିଲା ସବୁଆଡ଼େ ଉଦ୍ୟମ କଲା। ଯେମିତି ପିପିଲି ଶିକ୍ଷୟିତ୍ରୀ ମରିଥିଲେ କୋରାପୁଟରେ, ରାୟଗଡ଼ାରେ ମରିଥିଲେ, ଏ ଘଟଣା ତାର ପୁନରାବୃତ୍ତି ହେବାକୁ ଯାଉଛି। ତେଣୁ ଆମେ ଜାଣୁଛେ, ଆମେ ଯେତେ ଭାଷଣ ଦେଲେ, ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କର, ମହିଳାଙ୍କୁ ରାଷ୍ଟ୍ରପତି କର, ଓଡ଼ିଶାରୁ ରାଷ୍ଟ୍ରପତି ହେଲେ ହେଲା ପରେ ବି ଆମ ଶାସନ ବ୍ୟବସ୍ଥା ଯେତିକି ଆଲର୍ଟ ହେବା କଥା ଆଲର୍ଟ ହେଉନି। ଶାସନ ବ୍ୟବସ୍ଥାର କାଲସନେସ୍ ଯୋଗୁଁ ଏ ଅଭାବନୀୟ ଘଟଣା ଘଟିଛି। ସେଇଥିପାଇଁ ଅକ୍ଷୟ କୁମାର ପ୍ରତୀକ ଅନଶନ ଆରମ୍ଭ କରିଛନ୍ତି ଯେ ଆମେ ଏ ଖାଲି ହୋଲା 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 ଆନ୍ଦୋଳନ ହେବ ନାହିଁ, ଗୋଟେ ସାଂସ୍କୃତିକ ଆନ୍ଦୋଳନ ଦରକାର। ଶିକ୍ଷାନୁଷ୍ଠାନ କେମିତି ପବିତ୍ର ବାତାବରଣ ହେବ ଏବଂ ଆଇନ ପ୍ରତି ସରକାରୀ କର୍ମଚାରୀ ଭୟ ନାହିଁ। ଯେଉଁ ସରକାରୀ କର୍ମଚାରୀ ନଙ୍ଗଳା ଆଇନ ଡେଇଲେ ଆମକୁ ସୁରକ୍ଷା ଦିଅ, ଜଗା ପ୍ରଧାନ ମାରିଦେଲା ଆମକୁ, ତମେ ଗୋଇଠାଟେ ଖାଇଥିଲ ତ ଲୋକ ମଲା। ତେଣୁ ଆକ୍ସନଟା ଯେଉଁ ରେଟ୍ରେ ଜଗା ପ୍ରଧାନ ହେଲା, ତାଠୁ 1000 ଭୋଲ୍ଟ କରେଣ୍ଟ ଦେଇକି ସେ ପ୍ରିନ୍ସିପାଲ ଲେକ୍ଚର ବାନ୍ଧିବ, ଶାସନ ହେବ। ନହେଲେ ଜାଣିବ ତମେ ଚାକିରି ପାଇଁ ବନ୍ଧା ପଡ଼ିଛ, ଚାକିରି ଟଚ୍ କରି ଉଠୁଛ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।